ଖରାରେ ଲାଗିଲା ନିଆଁ, ସବୁ ଜଳି ପୋଡ଼ି ପାଉଁଶ। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅଧୀନ ବାରୁଡ଼ା ଗ୍ରାମରେ ଘଟିଛି ଏଭଳି ଘଟଣା। ଘରେ କେହି ନଥିବା ବେଳେ ଘର ଭିତରେ ଲାଗିଲା ନିଆଁ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ସୂଚନା ଅନୁସାରେ ବାରୁଡ଼ା ଗ୍ରାମର ଗୌରହରି ବେହେରାଙ୍କ ପରିବାର ଚାଷ କାର୍ଯ୍ୟ ପାଇଁ ବିଲକୁ ଯାଇଥିବା ବେଳେ ଅପରାହ୍ନ ସମୟରେ କୌଣସି କାରଣରୁ ରହୁଥିବା ଚାଳ ଘରେ ନିଆଁ ଲାଗିଯାଇଥିଲା। ତେବେ କେଉଁଭଳି ଭାବରେ ନିଆଁ ଲାଗିଲା ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ବିଦ୍ୟୁତ୍ ସର୍ଟ ସର୍କିଟ ମୁଖ୍ୟ କାରଣ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ପରିବାରର ଆର୍ଥିକ ଅବସ୍ଥା ଶୋଚନୀୟ ଥିବା ବେଳେ ଏପରି ଘଟଣା ପରିବାରକୁ ସର୍ବସ୍ୱାନ୍ତ କରାଇଦେଇଛି। ନିଆଁରେ ଅନ୍ୟ ଦୁଇ ପରିବାରର ମଧ୍ୟ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ପରିବାର ଲୋକଙ୍କ କହିବା ଅନୁଯାୟୀ ଝିଅର ବିବାହ ପାଇଁ 10 ତୋଳା ସୁନା ସହ ଲୁଗାପଟା ଏବଂ ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀଙ୍କ ଦାବି ଉକ୍ତ ପରିବାରକୁ ଆବାସ ଯୋଜନାରେ ସାମିଲ କରାଯାଉ। ଅନ୍ୟପଟେ ଖବର ପାଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ସ୍ଥାନୀୟ ସରପଞ୍ଚ ଏବଂ ତଦନ୍ତ ଆରମ୍ଭ କରି ଖୁବ୍ ଶୀଘ୍ର ତଦନ୍ତ ସାରି ଅନ୍ତ୍ୟୋଦୟ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି।
ନିଆଁ ଲାଗିଯାଇଛି, କରେଣ୍ଟ ନିଆଁ। କାଳିଆ ବେହେରା ନିଆଁ କରେଣ୍ଟରୁ ବାହାରି ପଡ଼ିଲା। ପରିବାର ପୁରା ଝିଅ ତିନିଟା ଆଉ ଜଣଙ୍କର ପୁଅ ଗୋଟେ। ନିଆଁ ତ ମୁଁ ଉଠିଲା ଆସିକି ଶୋଇଥିଲି, ଉଠିଲା ଆସିକି ନିଆଁ ହୁତାସନ ହେଇକି ଜଳିଲାଣି। ଆଉ ଏଇଠି ରହିପାରିଲୁନି। ଆଉ ଦେଖିଲି ଗୋରୁ ହଳଟା ସେ ଏକାନି ଚାଳକୁ ଡେଇଁ ପଡ଼ିବ, ଗୋରୁ ଯାହା ଫିଟେଇକି ସିଆଡ଼େ ଛାଡ଼ିଦେଲି। ବାଲ୍ଟି ଚାରି ଜଣ ହେଇକରି ପାଣି ଜଣେ ମାରୁଥାଇ, ଚାରି ପାଞ୍ଚ ଜଣ ପାଣି ଫଙ୍ଗାଡ଼ି ଦେଲି। ଏଇଟା ନଷ୍ଟି ତ ସୁନା 10 ତୁଳା ହେବ ପଡ଼ିଥିବ, ଆଉ ଧାନ ଚାଉଳ ଏସବୁ ପଡ଼ିଛି। ଫାଷ୍ଟରେ ଆରେ ଆସିଲା, ଆସିକିରି ସିଏ ଆଉ କିଛି ନାହିଁ ଲେଖିକି ନେଲା, ଆଧାର କାର୍ଡ଼ ଆଣ ବୋଲି କହିଲା, ଲେଖିକି ନେଲା, ପାଲ ଗୋଟେ ଗୋଟେ ଦେଇଛି।
ଯାହାହେଲେ ଟିକେ ସାହାଯ୍ୟ କରେ, ବାସ ଟିକେ ରହିବା ପାଇଁ, ପିଲାମାନଙ୍କ ପାଇଁ ଡ୍ରେସ୍ ପଟା ସବୁ ପଡ଼ିଯାଇଛି, କିଛି ବି ନାହିଁ, ଖାଇବା ପାଇଁ ବି ନାହିଁ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।